ଥରେ ଭୋଟ ଚୋରି ବନ୍ଦ ହୋଇଗଲେ ସରପଞ୍ଚ ବି ହୋଇପାରିବେନି ମୋଦି। କେବଳ ଭୋଟ ଜାଲିଆତି କରି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଭୋଟ ଚୋରମାନଙ୍କୁ ସୁରକ୍ଷା ଦେଉଛନ୍ତି ମୁଖ୍ୟ ନିର୍ବାଚନ କମିଶନର, କହିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ବୟାନ ଶୁଣି ରାଗି ଗଲେଣି ଅମିତ ଶାହା। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ ଢଗ ରହିଛି, କୀଚକ ବାହୁବଳେ ବିରାଟ ରଜା। ଠିକ୍ ସେମିତି ରାହୁଲ ଗାନ୍ଧୀଙ୍କ କଥା ଅନୁସାରେ ଭୋଟ ଚୋରି ବଳରେ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଠିକ୍ ସେମିତି ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ଭୋଟ ଚୋରି କରି, ଭୋଟ ଚୋରି ଜରିଆରେ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଗୋଟିଏ ଥର ଭୋଟ ଚୋରି ବନ୍ଦ ହୋଇଗଲେ ଦେଶର ପ୍ରଧାନମନ୍ତ୍ରୀ ତ ଛାଡ଼ନ୍ତୁ, ସରପଞ୍ଚ ବି ହୋଇପାରିବନି ନରେନ୍ଦ୍ର ମୋଦି। ଆଉ କେନ୍ଦ୍ରରେ ଛାଡ଼ନ୍ତୁ, କୌଣସି ବି ରାଜ୍ୟରେ ସରକାର ଗଠନ କରିପାରିବନି ଭାରତୀୟ ଜନତା ପାର୍ଟି। ଏମିତି କିଛି ଢଙ୍ଗରେ କହି ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ତେବେ ନିର୍ବାଚନ ଆୟୋଗଙ୍କ ଉପରେ ମଧ୍ୟ ଭୋଟ ଚୋରି ନେଇ ଧୁମ୍ ବର୍ଷିଛନ୍ତି କଂଗ୍ରେସ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ଇସିଆଇଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି କଂଗ୍ରେସର ନେତା। ଭୋଟରକୁ ବେଆଇନ ଭାବେ ଡିଲିଟ୍ କରିବା ଆଉ ଯୋଡ଼ିବାର ଅଭିଯୋଗ ଆଣି କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ପାଇଁ ନିର୍ବାଚନ କମିଶନର ମଧ୍ୟ ସାହାଯ୍ୟ କରୁଛନ୍ତି। ଯେଉଁଠି କଂଗ୍ରେସ ବଳୁଆ ରହୁଛି, ସେଇଠି ଜାଣି ଶୁଣି ଭୋଟରେ ଜାଲିଆତି କରାଯାଉଛି, ଭୋଟରେ ହେରଫେର କରାଯାଉଛି। ସେ କର୍ଣ୍ଣାଟକର ଆଲନ୍ଦ ସିଟ୍ ଆଉ ତା ସହ ମହାରାଷ୍ଟ୍ରର ରାଜୁରା ବିଧାନସଭା ଆସନର ଉଦାହରଣ ଦେଇଛନ୍ତି। ଆଉ କେମିତି ଭୋଟ ଚୋରି କରୁଛନ୍ତି ନରେନ୍ଦ୍ର ମୋଦି ଆଉ ସାହାଯ୍ୟ କରୁଛନ୍ତି ନିର୍ବାଚନ କମିଶନର, ତାର ଗୋଟି ଗୋଟି ପ୍ରମାଣ ରଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ରାଜ୍ୟ ବାହାରର ନମ୍ବରକୁ ବ୍ୟବହାର କରାଯାଇ ଭୋଟର ଲିଷ୍ଟକୁ ଜାଣିଶୁଣି ଡିଲିଟ୍ କରାଯାଇଛି। କର୍ଣ୍ଣାଟକରେ ପାଖାପାଖି 6018ଟି ଭୋଟର କାଟିଲେ ଆଉ ମହାରାଷ୍ଟ୍ରରେ 6180 ଭୋଟର ଯୋଡ଼ିଲେ। କର୍ଣ୍ଣାଟକ ସିଆଇଡି ମୁଖ୍ୟ ନିର୍ବାଚନ କମିଶନରକୁ 18 ଥର ଚିଠି ଲେଖିଛନ୍ତି, କିନ୍ତୁ ନିର୍ବାଚନ କମିଶନରଙ୍କ ଗୋଟିଏ ଥର ବି ଉତ୍ତର ମିଳିନି, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ। ଯେଉଁଠି କଂଗ୍ରେସ ଶକ୍ତିଶାଳୀ, ସେଠାରେ ଭୋଟର ଲିଷ୍ଟକୁ ଡିଲିଟ୍ କରି ଦିଆଯାଉଛି। ଫେକ୍ ଲଗ୍ ଇନ୍ ଜରିଆରେ ଭୋଟର ଲିଷ୍ଟ ଡିଲିଟ୍ ହୋଇଛି। ତେବେ ଏହା ସୁନିୟୋଜିତ ଭାବରେ କରାଯାଉଛି। ଆଉ ଏବେ ନୁହେଁ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 10 ବର୍ଷ ଧରି ଏମିତି ଭୋଟ ଚୋରି ଚାଲିଛି। ତେଣୁ ଭାରତର ଗଣତନ୍ତ୍ର ହାଇଜ୍ୟାକ୍ ହୋଇଯାଇଛି କହିଲେ ଚଳେ। ଆଉ ଏହାକୁ କେବଳ ଭାରତର ସାଧାରଣ ଜନତାମାନେ ବଞ୍ଚାଇ ପାରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କର ଏମିତି ବାରମ୍ବାର ଅଭିଯୋଗ ଶୁଣିବା ପରେ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଆଗକୁ ନିର୍ବାଚନ କମିଶନର ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ କ'ଣ ଜବାବ ରଖିବେ, ତାହା ଦେଖିବା ପାଇଁ ସାରା ଭାରତବାସୀ ଅପେକ୍ଷା କରିଛନ୍ତି। Bureau report, Sky News.